ସମାଜ ଏବଂ କର୍ମକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଛଅଟି ସରଳ ଉପାୟ। ଯେ ପର୍ଯ୍ୟନ୍ତ ଆପଣ ନିଜ ମୂଲ୍ୟ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ସେତିକି ଦେବ ନାହିଁ ଯାହା ଆପଣ ପାଇବାକୁ ଯୋଗ୍ୟ। ସମାଜରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସମସ୍ତେ ତାଙ୍କୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ତାଙ୍କ କଥାର ଗୁରୁତ୍ୱ ରହୁ। କିନ୍ତୁ ଏହି ଭ୍ୟାଲ୍ୟୁ କିମ୍ବା ମୂଲ୍ୟ ଆପେ ଆପେ ମିଳିନଥାଏ। ଏହାକୁ ନିଜ ବ୍ୟକ୍ତିତ୍ୱ ଦ୍ୱାରା ଅର୍ଜନ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା କିଛି ସହଜ ଓ ପ୍ରଭାବଶାଳୀ ଉପାୟ, ଯାହାଦ୍ୱାରା ଆପଣ ସମାଜରେ ଓ ନିଜ ନଜରରେ ନିଜର ମୂଲ୍ୟ ବଢ଼ାଇ ପାରିବେ। 1, ନିଜ କାମରେ ଦକ୍ଷ ହୁଅନ୍ତୁ। Master your skill. ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଯେପରିକି ପାଠପଢ଼ା, ଚାକିରି ବା ବ୍ୟବସାୟ, ସେଥିରେ ସର୍ବଶ୍ରେଷ୍ଠ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଆପଣଙ୍କ କାମରେ ମାହିର ହୋଇଯିବେ, ଲୋକେ ଆପଣଙ୍କୁ ଖୋଜି ଖୋଜି ଆସିବେ ଏବଂ ଆପଣଙ୍କ ଗୁରୁତ୍ୱ ଆପେ ଆପେ ବଢ଼ିଯିବ। 2, ସବୁବେଳେ ଉପଲବ୍ଧ ରୁହନ୍ତୁ ନାହିଁ। Do not be always available. ଯଦି ଆପଣ କାହାର ଗୋଟିଏ ଡାକରାରେ ସବୁବେଳେ ସେଠାରେ ପହଞ୍ଚିଯିବେ, ତେବେ ଲୋକେ ଆପଣଙ୍କର ସମୟର ମୂଲ୍ୟ ବୁଝିବେ ନାହିଁ। ମାଗଣା ବା ସହଜରେ ମିଳୁଥିବା ଜିନିଷକୁ ଲୋକ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ନିଜ ସମୟକୁ ମୂଲ୍ୟବାନ କରନ୍ତୁ। 3, କମ୍ କୁହନ୍ତୁ, ବେଶୀ ଶୁଣନ୍ତୁ। Speak less, listen more. ଜଣେ ଭଲ ଶ୍ରୋତା ହୁଅନ୍ତୁ। ଯେଉଁମାନେ ଅଯଥାରେ ଅଧିକ କଥା କୁହନ୍ତି, ସେମାନଙ୍କ କଥାର ଓଜନ କମିଯାଏ। କମ୍ କୁହନ୍ତୁ, କିନ୍ତୁ ଯେତେବେଳେ ବି କହିବେ, ସେଥିରେ ଯେପରି ଜ୍ଞାନ ଓ ସ୍ପଷ୍ଟତା ଥାଏ। 4, ନାହିଁ କହିବା ଶିଖନ୍ତୁ। Learn to say no. ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନିଜ ଇଚ୍ଛା ବିରୁଦ୍ଧରେ ହଁ କହିଦେଇଥାଉ। ଏହାଦ୍ୱାରା ଆପଣଙ୍କ ମୂଲ୍ୟ କମିଥାଏ। ଯଦି କୌଣସି କାମ ଆପଣଙ୍କ ସୀମା ବା ସମୟ ବାହାରେ, ତେବେ ନମ୍ରତା ସହ ନାହିଁ କହିବା ଶିଖନ୍ତୁ। 5, କଥା ନୁହେଁ, କାମ କରି ଦେଖାନ୍ତୁ। Action speak louder than words. ବଡ଼ ବଡ଼ ପ୍ରତିଶ୍ରୁତି ଦେବା ଅପେକ୍ଷା ଛୋଟ କାମଟିଏ କରି ଦେଖାଇବା ଅଧିକ ପ୍ରଭାବଶାଳୀ। ଯଦି ଆପଣ କାହାକୁ କିଛି କଥା ଦେଉଛନ୍ତି, ତେବେ ତାହାକୁ ଯେକୌଣସି ପରିସ୍ଥିତିରେ ପୂରଣ କରନ୍ତୁ। ଆପଣଙ୍କ ବିଶ୍ୱସନୀୟତା ହିଁ ଆପଣଙ୍କର ପ୍ରକୃତ ମୂଲ୍ୟ। 6, ନିଜର ରୂପରେଖ ଓ ବ୍ୟକ୍ତିତ୍ୱ ପ୍ରତି ଧ୍ୟାନ ଦିଅନ୍ତୁ। Focus on self presentation. ଆପଣଙ୍କର ପୋଷାକ ପରିଚ୍ଛଦ ସଫାସୁତୁରା ଏବଂ ପରିସ୍ଥିତି ଅନୁଯାୟୀ ହେବା ଉଚିତ। ଏହା ସହିତ ଆପଣଙ୍କ ମୁହଁରେ ସ୍ମିତହାସ୍ୟ ଏବଂ ଆତ୍ମବିଶ୍ୱାସ ରହିବା ଜରୁରୀ। ଆପଣ ନିଜକୁ ଯେପରି ଉପସ୍ଥାପନ କରିବେ, ଦୁନିଆ ଆପଣଙ୍କୁ ସେହିପରି ଦେଖିବ। ସାର କଥା, ସମାଜରେ ବା କର୍ମକ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏବଂ ନିଜର ମୂଲ୍ୟ ବଢ଼ାଇବା କୌଣସି ଯାଦୁ ନୁହେଁ ବା ଏହା ଏକ ଦିନର କାମ ନୁହେଁ। ଏହା ଏକ ନିରନ୍ତର ପ୍ରକ୍ରିୟା, ଯାହା ଆପଣଙ୍କ ଅଭ୍ୟାସ, ଚିନ୍ତାଧାରା ଏବଂ ବ୍ୟବହାର ଉପରେ ନିର୍ଭର କରେ। ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ନିଜ ସମୟକୁ ସମ୍ମାନ ଦେବେ ଏବଂ ପ୍ରତିଦିନ ନିଜକୁ ପୂର୍ବଦିନ ଅପେକ୍ଷା ଉନ୍ନତ କରିବେ, ସେତେବେଳେ ସାରା ଦୁନିଆ ଆପଣଙ୍କ ମୂଲ୍ୟ ବୁଝିବାକୁ ବାଧ୍ୟ ହେବ।